ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ପୁଣି ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ତେବେ ଆଜି ଦୁର୍ଗା ଅଷ୍ଟମୀ। ଦୁର୍ଗା ଅଷ୍ଟମୀରେ ମୁଁ ଯାଉଛି ଟିକେ ଆଜି ମାଆଙ୍କ ପାଖକୁ। ଏଇখানে ଆମେ ବାହାରୁଛୁ ଭୋଳ। ଭୋଳରେ ମା ଦୁର୍ଗାଙ୍କର ମେଢ଼ ହୁଏ, ସେଇଠି ଆମେ ବାହାରୁଛୁ ଆମ ପରିବାରକୁ ନେଇ। ଗୁଡ଼ି, ଟିକେ ହାଇ କରିଦେଲୁ। ଆମେ ତିନି ଜଣ ଆଜ୍ଞା ବାହାରୁଛୁ, ଟିକେ ଯାଇ ଭୋଳରେ ଆଗେ ମାଆଙ୍କୁ ଦର୍ଶନ କରି ଆସିବୁ। ତେବେ ଆସନ୍ତୁ ଯିବା, ଦର୍ଶନ କରିବା ମାଆଙ୍କୁ। ଏଇଠାରେ ମାଆଙ୍କ ପାଇଁ ଆମେ ଶଙ୍ଖା, ଚୁଡ଼ି, ଦୀପ ହେଇକା ନେଇଗଲୁ। ଏଇଠି ବିକ୍ରି କରାଯାଉଛି।
ପଶ୍ଚିମେ ଉତ୍ତରାଗ୍ର।
ଆସ। ଏବେ ଆମେ ମାଆଙ୍କ ପାଖରେ ଆସି ପହଞ୍ଚୁ, କିନ୍ତୁ ମାଆଙ୍କ ପାଖକୁ ଯାଇପାରିବୁନୁ। 30-40 ଫୁଟ ଦୂରରେ ଆମେ ଦର୍ଶନ କରିବୁ। ଦେଖନ୍ତୁ, ପଛରେ ମାଆଙ୍କର ପୂଜା ଚାଲୁଅଛି। କାହାକୁ ଭିତରୁ ବାଡ଼ ଦିଆଯାଇଛି, ବାଡ଼ ଦିଆଯାଇଛି, କିଏ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଖାଲି ଅନୁଷ୍ଠାନ ଲୋକ। ତେବେ ଦେଖନ୍ତୁ କେତେ ଦୂରରେ ମା ଅଛନ୍ତି, ମୁଁ ଜୁମ୍ କରୁଛି। ଆଉ ଟିକେ ଦେଖନ୍ତୁ, ଏଥର ଭଲ ଦେଖାଯାଉଛି। ଭୋଗ ଆଗରୁ ହେଇ ରହିଛି, ଯିଏ କିଣିପାରିବେ ଏଠୁ ଭୋଗ। ଦେଖନ୍ତୁ, ପୂଜା କରିବାକୁ ବହୁତ ଦର୍ଶକ ଆଇଛନ୍ତି, ଭକ୍ତବନ୍ଧୁ। ଏଠି ଦୋକାନ ବଜାର ପଡ଼ିଛି। ଆସି ପହଞ୍ଚିଗଲାଣି। ମୁଁ ଭାବିଥିଲି ତା ସ୍ତ୍ରୀକି ନେଇକି ଆସିବ, କିନ୍ତୁ ତା ସ୍ତ୍ରୀ ଓଷା କରି ଶୋଇଛି। ତେଣୁକରି ସେ କହିଲା ତା ଦେହ ଖରାପ ଅଛି, ତେଣୁକରି ସେ ଏକା ଆଇଛି। ଆଉ ଆମର ଉପନ ଆଉ ମୋ ଝିଅ ଖାଇଲେଣି ଆଇସ୍କ୍ରିମ୍। ନେ ଗୋଟେ ଖାଇଦେ ଆଇସ୍କ୍ରିମ୍, ଖାଇଦେ। ମୁଁ ଖାଇବିନି। ମଉସା ଆମର ଆଇସ୍କ୍ରିମ୍ ବିକୁଛନ୍ତି। ତାଙ୍କ ପାଖରେ ଧୀରେ ଧୀରେ ଭିଡ଼ ଜମିଲାଣି। ଏଇଠି ଦୋକାନ, ଚାଟ୍ ଦୋକାନ ପଡ଼ିଛି, ନନା ଚାଟ୍ ଆଉ ଚାଉମିନ। ତେବେ ଆମେ ଏଇଖିଣା ଜଳଖିଆ ଟିକେ କରୁଛୁ ଉପନର ମୋର। ଗୋଟିଏ ଆମର ସେଠି ବସି ଖାଉଥିଲା, ତାର ଖିଆ ସରିଲାଣି। ଭଲରେ ଭଲ ଇଟିଲି, ଜଲେବି ଫଲେବି, ଜଲେବି ଖାଉଛନ୍ତି। ମୋର ଖିଆ ସରିଲାଣି। ମୁଁ ଆସି ପହଞ୍ଚି ଆମର ଉପନ ବାବୁ ଆଉ ନିର୍ମଳ ବାବୁଙ୍କ ଘରେ। ନିର୍ମଳ ବାବୁ ସେକରେ ଯେଉଁ ପିଜୁଳି ଗଛ ଦେଖା ଦେଖନ୍ତୁ, ପିଜୁଳି ତୋଳୁଛନ୍ତି। ଏଇ ପିଜୁଳି ଦେଉଛନ୍ତି, ମୁଁ ଖାଉଛି। ନିର୍ମଳ କହେ ନାଦ ଲାଗିଲାଣି, କହିଲେ ଯିବିନି ସିଆଡ଼କୁ। ତାଙ୍କ ବାଗେନା ସବୁ ପରିବା ପତ୍ର ଲଗେଇଛନ୍ତି। ଉପର କହିଲାଣି ମୋ କୁକୁଡ଼ା ଫାର୍ମ ଦେଖେଇବନି, ମୁଁ ଆପଣଙ୍କୁ ଦେଖେଇବି ନିହାତି। ଆମ ଉପରର କୁକୁଡ଼ା ଭାଡ଼ି ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଞ୍ଜା ଅଛି। ଇଏ ହେଲା କୁକୁଡ଼ା ଭାଡ଼ି ତାର। ଇଏ ହେଲା, ଇଏ ଆମ ହେଲେ ନିର୍ମଳ ବାବୁ, ଉପନାମକ ବଡ଼ ଭାଇ। ଆମେ ସବୁ ଗୁଡି ଏଠି ବସିଲେ, ଆମେ ସବୁ ଏଇଟା ଖାଇବୁ ଏଇଖିଣା। ଭାତ, ଡାଲମା, ଭଜା, ଶାଗ, ପାମ୍ପଡ଼ ସବୁ ହେଇଛି। ହଁ, ଆଳୁ ଭଜା କେଉଁଠି? ଇଏ ହେଲା ଆମ ନିର୍ମଳଙ୍କ ପୁଅ, ଇଏ ଉପନ ପୁଅ। ଏବେ ପିଲାମାନେ ଆମର ମଲେଇ ଖାଉଛନ୍ତି।
ତେବେ ଏବେ ଆମେ ଆସି ପହଞ୍ଚୁ ଗଜିପୁରରେ ଥିବା ମା ଦୁର୍ଗାଙ୍କର ପୀଠକୁ। ଦେଖନ୍ତୁ, ଆମେ ଟିକେ ବୁଲାବୁଲି ଏଠି କରୁଥିଲୁ। ତେବେ ଏବେ ଆମେ ଆସି ଆମ ନାଳବନ୍ଧରେ ବୁଲାବୁଲି ସରିଗଲା। ଗୋଟିଏ ଅନେଇଦେଲୁ ଆଡ଼େ। ବୁଲାବୁଲି ସରିଗଲା, ଦୁର୍ଗା ମେଢ଼ ଦେଖାହେଇଗଲା, ମାଆଙ୍କର ମେଢ଼ ବହୁତ ବଢ଼ିଆ ହେଇଛି ଦୁଇଟା ଆଗରେ। ତେବେ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଘରେ ଯାଇକି ଟିକେ ପାଣି ଫାଣି ପିଇକି ବସିବା ଘରେ। ତେବେ ଯେଉଁମାନେ, ଆଉ ଥରେ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ନିଜର ମତାମତ ମଧ୍ୟ ରଖନ୍ତୁ। ଏଇଠି ରହୁଛି, ଜୟ ଜଗନ୍ନାଥ।